ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ହିଁ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ତ ହେଉଛି ଆଇଁଷ ବାରି। ତ ଆଇଁଷ ବାରିରେ ମୁଁ ପଳେଇଥିଲି ମାର୍କେଟ। ମାର୍କେଟ ଯାଇକି ଏଇଠୁ ମାଛ ଆଉ ମାନେ ଚିଙ୍ଗୁଡ଼ି ମାଛ ଆଉ ଇଏ ଧରିକି ପଳେଇ ଆସିଥିଲି। ଆସିଲା ପରେ ଭାତ ବସେଇ ଦେଇଥିଲି, ମାନେ ଆଜି ଅରୁଆ ଭାତ ବସେଇଥିଲି। ଆମର ପ୍ରାୟ ନନଭେଜରେ ଅରୁଆ ହିଁ ହୁଏ। ତ ମାଛରେ ଚିଙ୍ଗୁଡ଼ି ଆଉ ରୋହି ଆଣିଛି। ତ ଚିଙ୍ଗୁଡ଼ିଟା ଆମର ନର୍ମାଲି ଭଜା ହେବ, ମୋ ପୁଅ ପସନ୍ଦର। ଆଉ ଇଏଟା ମାଛଟା ଭଜା ସହିତ ତରକାରୀ ବି ହେବ। ତ ତରକାରୀରେ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଛି ମାଛରେ। ତ ତରକାରୀରେ ଆମର ଆଜି ହେବ କ'ଣ ହେବ? ବେସର ହେବ। ତ ସେଇଟା ହେବ ବେସର, ମାନେ ବାଇଗଣ ଆଉ ମାଛ ପଡ଼ିକି, ଆଳୁ, ବାଇଗଣ, ମାଛ ପଡ଼ିକି ବେସର ହେବ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଫାଷ୍ଟ ଏଇଠି ମାଛ ଭାଜି ଦେଉଛି। ତେଲ ଟିକେ ଆଉ ବୋଧେ ତାତିଥାନ୍ତା, ଫିର୍ ବି ପକେଇ ଦେଇଛି, ସେ ଏବେ ତାତିକି ହେଇଯିବ। ତ କାମ ତ ଏମିତି ଚାଲିବ, କାରଣ ଦିନ ଯାକର ଆଇଁଷ ପାଳିରେ ଆଇଁଷ ହେବ, ସାଧା ପାଳିରେ ସାଧା ହେବ, ଏମିତି ତ କାମ ଚାଲିବ। ଚାଲନ୍ତୁ, ମୁଁ ମୋର ରୋଷେଇ କରୁଛି, ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛନ୍ତି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଓକେ, ଦେଖନ୍ତୁ ମାଛ ଗୁଡ଼ା ପିସ୍ ଗୁଡ଼ାକ ସୁନ୍ଦର ଭାବେ ଇଏ କରିଦେଇଛି। ମୋତେ ମାଛ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ମାଛ ବି ମୁଁ ପକେଇ ଦେଇଛି। ମାନେ ଆଜି ଖାଲି ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଛି। ଆଉ ଯେହେତୁ ପୁଅର ପରୀକ୍ଷା ଚାଲିଛି ଏବେ, ତେଣୁକରି ଫଟାଫଟ ଫଟାଫଟ କାମ କରୁଛି ମୁଁ। ଆଉ ଚିଙ୍ଗୁଡ଼ି ଆଜି ମୁଁ ବେଶୀ ବଡ଼ ଚିଙ୍ଗୁଡ଼ି ଆଣିନି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆଣିଥିଲି। ଏଇଠି ମୋର ରୋଷେଇ ଚାଲିଛି। ଆଉ ଯେହେତୁ ମୁଁ ଆସିଛି, ମାନେ ନାଇଟ୍ ଫାଇଟ୍ ପିନ୍ଧିକି ଆଗ ରେଡ଼ି ହେଇଗଲି, କାରଣ ମୁଁ ରୋଷେଇ ଏଠି ତରକାରୀ ବି ବସେଇ ଦେଇଛି। ତରକାରୀ ତ ମୁଁ ଯେମିତି କହିଥିଲି ବେସର କରିବି, ଆଳୁ, ବାଇଗଣ, ମାଛ ପକେଇକି। ଏବେ ମୁଁ ଚିଙ୍ଗୁଡ଼ି ଭାଜିକି ଥୋଇଛି ବୋଲି ବି ଦେଖେଇ ଦେଉଛି, କାରଣ ମୁଁ ତ ଏବେ ଭଏସ୍ ଓଭର ଦେଉଛି ନା। ତ ଏଇଠି ଦେଖନ୍ତୁ, ମୁଁ ଏଠି ବାଇଗଣ ଆଳୁ ପକେଇ ଦେଇକି ଇଏ କରିଦେଉଛି। କିନ୍ତୁ ତରକାରୀରେ ମୁଁ ଫାଷ୍ଟ ମୁଣ୍ଡଟା ଟିକେ ଆଗ ପକେଇ ଦିଏ, କାରଣ ମୁଣ୍ଡଟା ପକେଇଦେଲେ ନା ଆପଣଙ୍କର ଯେଉଁ ମାଛଟା ମାନେ ବଢ଼ିଆ ସେ ହେଇଯାଏ। ଏଠି ମାଛ ବି ଇଏ ପକେଇ ଦେଇଛି। ମାଛ ଯେତେବେଳେ ମାଛ ଝୋଳ ହୁଏ, ଯେ ଟିକେ ଜଷ୍ଟ ଫୁଟୁ ଫୁଟୁ ମୁଁ ଫାଷ୍ଟ ମୁଣ୍ଡ ଆଉ ଲାଞ୍ଜ ପକେଇଦିଏ, ଯାହାଫଳରେ କି ସେଇଟା ଯାହା ଟିକେ ଆଉ ଟିକେ ଭଲକି ବସିଲା ବେଳକୁ ତାପରେ ମୁଁ ପିସ୍ ସବୁ ପକେଇଦିଏ। ତ ଏଇଠି ମୋର ଝୋଳ ହେଇଗଲା ପରେ ଏବେ ମୁଁ ଫାଷ୍ଟ ବାଢ଼ିବି ଖାଇବା ପାଇଁକା, ମୋ ପାଇଁ, ମୋ ପୁଅ ପାଇଁ। ତ ଆଇଟମ୍ ତ କ'ଣ ହେଲା ଆପଣ ଦେଖିଲେ। ତ ଏଇଆ ହିଁ, ଏତିକି ହିଁ ମୋର ଭିଡ଼ିଓ ଥିଲା। ତ ମୋ ଥାଳି ଏବେ ମୁଁ ସଜେଇଦେବି। ଆପଣ ଦେଖନ୍ତୁ କ'ଣ କ'ଣ ଥାଳିରେ ସଜା ହେଇଛି। ଆମର ଏଇଠି ସଜାଇଛି। ଆଉ ମୋର ମୁଣ୍ଡ ବହୁତ ପ୍ରିୟ, ମୁଁ ମୁଣ୍ଡ ହିଁ ନେଇଛି। ଆଉ ଚିଙ୍ଗୁଡ଼ି ମୁଁ ଯେତିକି ଖାଇବା କଥା ନେଇଛି, ଆଉ ସମସ୍ତଙ୍କ ପାଇଁ ଯାହା ଯାହା ଦେବା କଥା ମୁଁ ଦେଇଦେଇଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟସ୍ ଦେବେ, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ଟା ଯେମିତି ହେଲେ କରିବେ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ସେ ଦେଖା ହେବା। ରହିଲି, bye bye, take care, God bless you ସାଙ୍ଗମାନେ, ବାଏ ବାଏ।